ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁଣଂ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥନିତ୍ୟं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିତ କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦनं सहगणललितश्रीविशाखान्वितांशः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। जय श्री कृष्ण चैतन्य प्रभु नित्यानन्दः श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री भागवत महापुराण की जय, भगवत गीता महात्म्य की जय, श्री श्री कृष्ण अर्जुन संवाद की जय, अनंत कोटि वैष्णव वृंद की जय, सदगुरु श्री चरणारविंद भक्तिवेदांत श्रीला प्रभुपाद की जय, जय पताका स्वामी गुरु महाराज की जय, निताय गौर प्रेमानंदे हरि हरि बोल। हरे कृष्ण। हरे कृष्ण। ଗୁରୁଦେବ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀ ଶ୍ରୀ ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ ଏବଂ ଗୁରୁ ମହାରାଜଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସମସ୍ତ ବୈଷ୍ଣବ ଭକ୍ତବୃନ୍ଦଙ୍କୁ ମୋର ସମସ୍ତଙ୍କୁ ବିନମ୍ର ପ୍ରଣାମ। ହରେ କୃଷ୍ଣ। ଆଜି ବହୁତ ସୁନ୍ଦର ବିଷୟବସ୍ତୁ ଅଛି ଶ୍ରୀମଦ୍ ଭଗବତ ଗୀତା। ଏବଂ ଏଇ ଶ୍ରୀମଦ୍ ଭଗବତ ଗୀତା ମୁଁ ଯେତେବେଳେ ଗୀତା ଓ ଭାଗବତ କଥା କରେ, କିଛି ଗୀତା ରୂପ କହିବି, କିଛି ବି ଭାଗବତରୁ କହିବି। ତେଣୁ ସେଥିପାଇଁ ଏବଂ ଆଉ କମେଣ୍ଟସ୍ ବି ଆସିବା ଦରକାର, ଗୀତା ଭାଗବତ ନଚେତ୍ ଚୈତନ୍ୟ ଚରିତାମୃତ। ଆସନ୍ତୁ ଆମେ ଭଗବତ ଗୀତା ପଢ଼ିବା। ଏବଂ ଗୀତା ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ଆଜି ଏ ବିଷୟବସ୍ତୁ ଯେ କି ଗୁରୁ କିଏ, ଆମେ କାହାକୁ ଗୁରୁ କହିପାରିବା, ଆମେ କେମିତି ଗୁରୁ ପରମ୍ପରାରେ ଆସିବା, ଆମେ ସେ ବିଷୟବସ୍ତୁ ଆମେ ଜାଣିବା ଏବଂ ଗୁରୁ କେମିତି, ଆମେ ଗୁରୁଙ୍କ ପାଖରେ ଯାଇ କେମିତି ପହଞ୍ଚି ପାରିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। କର୍ମଯୋଗ ଭଗବତ ଗୀତାର ନାଇଁ ନାଇଁ ସରି, ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ଆମେ ଜାଣିପାରିବା ଯେ କି କେମିତି ଗୁରୁ ପରମ୍ପରା ହେଇପାରିବ, ଆମେ ଗୁରୁ ପରମ୍ପରାରେ ଆସିପାରିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ, ଏବଂ ପରମ୍ପରା ପ୍ରାପ୍ତಂ ମିମଂ ରାଜସ୍ୱୟ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟା ପରନ୍ତପ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜସୂୟ ବିଦୁ ନ କାଳେ ନେହ ମମ ମହତା ଯୋଗ ନଷ୍ଟ ପରନ୍ତପ। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜସୂୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏବଂ ଶବ୍ଦାନୁବାଦ, ପ୍ରଭୁପାଦ ଶବ୍ଦାନୁବାଦ କରୁଛନ୍ତି। ଏବଂ ଏହିପରି ଭାବରେ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ, ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ପ୍ରାପ୍ତମ ପ୍ରାପ୍ତ ହେବା, ଇମಂ ଏହି ବିଜ୍ଞାନକୁ ପ୍ରାପ୍ତ ହେବା, ରାଜସୂୟ ରାଜର୍ଷିଗଣ, ବିଦୁହୁ ଜାଣିଥିଲେ, ସ ସେହି, କାଳେନ, କାଳେନ ହେଉଛି କାଳକ୍ରମେ, ଇହ ଇଏ ପୃଥିବୀରେ, ମହତା ମହାନ, ଯୋଗ ଶବ୍ଦାନୁବାଦରେ ପ୍ରଭୁପାଦ ଲେଖୁଛନ୍ତି, ଯୋଗ ଭଗବାନଙ୍କ ସହ ଥିବା ଆମର ସମ୍ବନ୍ଧଯୁକ୍ତ ବିଜ୍ଞାନ ଏବଂ ଭଗବାନଙ୍କ ସହିତ ସମ୍ପର୍କ ଥିବା ଆମର ଯେଉଁ ବିଜ୍ଞାନ, ସେ ହେଉଛି କ'ଣ? ଯୋଗ। ଏବଂ ନଷ୍ଟ ନଷ୍ଟ ପରନ୍ତପ, ହେ ପରନ୍ତପ, ହେ ଅର୍ଜୁନ, ହେ ଶତ୍ରୁ ଦମନକାରୀ ଅର୍ଜୁନ। ଅନୁବାଦରେ ପ୍ରଭୁପାଦ ବିସ୍ତାର ଭାବରେ ବୁଝାଉଛନ୍ତି। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଜୟ ଗୁରୁ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଅନୁବାଦ ଶୁଣିବା। ଅନୁବାଦ କରିବା ପୂର୍ବରୁ ଆମେ ଜାଣିବା, ପଦେ ଛୋଟ ଏକ୍ଜାମ୍ପଲ ମନେ ପଡ଼ୁଛି, ତାହେଲେ କହିବାକୁ ପଡ଼ିବ, ନହେଲେ ଆମେ ଜାଣିପାରିବାନି ଗୁରୁ ପରମ୍ପରା କେମିତି ଆମେ ଯାଇପାରିବା। ଗୁରୁ କିଏ, ଆମେ ଗୁରୁ ବିଷୟରେ ଆମେ ଜାଣିବା କେମିତି? ଗୁରୁ ଆମ ଘରେ ଗୋଟେ ଛୋଟ ବଲ୍ଟେ, ଇଲେକ୍ଟ୍ରିକ୍ ବଲ୍ବ, ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ପାୱାର ଯେତିକି ଅଛି, ମାତ୍ର ସେ ଘରକୁ ହିଁ ଆଲୋକିତ କରିପାରିବ। ଇଲେକ୍ଟ୍ରିର ପାୱାର କେବଳ ମାତ୍ର ବଲ୍ବର ପାୱାର ହେଉଛି କେବଳ ଘରକୁ ହିଁ ଆଲୋକିତ କରିପାରିବ, କିନ୍ତୁ ସାରା ଗାଁକୁ ଆଲୋକିତ କରିପାରିବ ନାହିଁ। ଛୋଟ ବଲ୍, ଯେଉଁ ଇଲେକ୍ଟ୍ରିକ୍ ବଲ୍, କେବଳ ତାର ପାୱାର ହେଉଛି କ'ଣ ନା ନିଜ ଘରକୁ ଆଲୋକିତ କରିପାରିବ, କିନ୍ତୁ ସାରା ଗାଁକୁ ଆଲୋକିତ କରିପାରିବ ନାହିଁ। କିନ୍ତୁ ତାଠାରୁ ଶତେ ଶତେ ଗୁଣ ଯେ କି ଆଲୁଅ ଦେଇପାରୁଥିବା ସେ ହେଉଛି କିଏ? ସୂର୍ଯ୍ୟଦେବ। ସେ ସୂର୍ଯ୍ୟଦେବ ଗୋଟିଏ ଗାଁକୁ ଆଲୋକିତ କରେନି, ସାରା ବ୍ରହ୍ମାଣ୍ଡକୁ ଆଲୋକିତ କରେ। ସାରା ପୃଥିବୀ, ସାରା ବ୍ରହ୍ମାଣ୍ଡ, ପୃଥିବୀ ଭଳିଆ ଅନେକ ଅନେକ ଗ୍ରହ ବି ଆଲୋକ ପଡ଼ୁଛି, କିନ୍ତୁ ସାରା ବ୍ରହ୍ମାଣ୍ଡକୁ ଆଲୋକିତ କରନ୍ତି କିଏ? ସୂର୍ଯ୍ୟଦେବ। କିନ୍ତୁ ମନେ ରଖିବା ଉଚିତ, ସୂର୍ଯ୍ୟଦେବ ଯେତେବେଳେ ସୂର୍ଯ୍ୟଦେବ ଯେଉଁ କିରଣ ଛାଡ଼େ, ସେ କିରଣ ପୃଥିବୀରେ ଆସେ, କିନ୍ତୁ ପୃଥିବୀର କେହି କେହି ଜାଗାରେ ସୂର୍ଯ୍ୟଦେବଙ୍କର କିରଣ ଭେଦ କରିପାରେ ନାହିଁ। କେଉଁଠି ନା ଘର ଭିତରକୁ ବି ସୂର୍ଯ୍ୟଙ୍କ କିରଣ ଆସିପାରେନି, ଛପର ଥାଏ, ତାହେଲେ ଘର ଭିତରକୁ କେମିତି କିରଣ ଆସିବ? ଯେଉଁଠି ବଡ଼ ବଡ଼ ବ୍ରିଜ୍ ଅଛି ସେଠି ବି କିରଣ ଯାଇପାରେ ନାହିଁ। ଯେଉଁଠି ଅଣ୍ଡରଗ୍ରାଉଣ୍ଡ ସେଠି ବି ସୂର୍ଯ୍ୟଙ୍କର କିରଣ ଭେଦ କରିପାରେ ନାହିଁ। ତାହେଲେ କେହି କେହି ଜାଗାରେ ବି ସୂର୍ଯ୍ୟଙ୍କର କିରଣ ବିଫଳ ହେଇଯାଆନ୍ତି। କିନ୍ତୁ ଗୁରୁଦେବଙ୍କର କିରଣ, ଭଗବାନ କୃଷ୍ଣ କହିଛନ୍ତି, ଗୁରୁଦେବଙ୍କର କିରଣ କୋଉଠି ନା ସମସ୍ତ ବ୍ରହ୍ମାଣ୍ଡକୁ ଭେଦ କରିପାରିବ। ସେ ଅନ୍ଧାର ହଉ ବା ଆଲୁଅ ହଉ ବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଗୁମ୍ଫା, ଝରଣା, ନଈ, ନାଳ ଯେତେ ଅଛି ସମସ୍ତ ପାଖରେ ଯେଉଁଠି ମଣିଷ ଜୀବାତ୍ମା ଥାଏ, ଗୁରୁଦେବଙ୍କର କିରଣ ସେଇଠି ପଡ଼ିଯାଏ। ଏବଂ ଗୁରୁଦେବଙ୍କ କିରଣକୁ କେହି ଅଟକେଇବା ବାଲା ନାହିଁ, କାରଣ ଗୁରୁଦେବଙ୍କ କିରଣ ସମସ୍ତ ବ୍ରହ୍ମାଣ୍ଡକୁ ବିସ୍ତୃତ ହେଇଛି।
ସେ ଘର ଭିତରେ ବି ଗୁରୁଦେବଙ୍କ କିରଣ ପଡ଼େ, ପାତାଳ ଭିତରେ ବି ଗୁରୁଦେବଙ୍କର କିରଣ ପଡ଼େ। ଗୁରୁଦେବଙ୍କର କିରଣ, ଶିଷ୍ୟ ଯେଉଁଠି ଯାଆନ୍ତି ଗୁରୁଦେବଙ୍କର କିରଣ ସେଇଠି ଥାଏ। ତେଣୁ ସେଥିପାଇଁ ଗୁରୁଦେବ କିଏ, ଗୁରୁଦେବଙ୍କୁ ଆମେ କେମିତି ପାଇବା? ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କର କିରଣ କେହି କେହି ଜାଗାରେ ଯାଇପାରେନି, କିନ୍ତୁ ଗୁରୁଦେବଙ୍କର କିରଣ ଠିକ୍ ସାରା ବ୍ରହ୍ମାଣ୍ଡକୁ ଭେଦ କରିବ। ତେଣୁ ସେଥିପାଇଁ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ଏବଂ କୃଷ୍ଣଙ୍କ ପାଖରୁ ହିଁ ପରମ୍ପରା ଅନୁସାରେ କୃଷ୍ଣ ଯେ କି ବ୍ରହ୍ମାକୁ ଜ୍ଞାନ ଦେଲେ, ବ୍ରହ୍ମା ନାରଦକୁ ଜ୍ଞାନ ଦେଲେ, ନାରଦ ବ୍ୟାସମୁନିକୁ ଜ୍ଞାନ ଦେଲେ ଏବଂ ବ୍ୟାସମୁନି ଯେ କି ମାଧବାଚାର୍ଯ୍ୟ ଆଉ ଓଡ଼ିଆ ସମ୍ପ୍ରଦାୟକୁ ଜ୍ଞାନ ଦେଲେ ଏବଂ ଚୈତନ୍ୟ ମହାପ୍ରଭୁକୁ ଜ୍ଞାନ ଆସିଲା। ସେଇ ଚୈତନ୍ୟ ମହାପ୍ରଭୁ ପୁଣି ଷଡ଼ଗୋସ୍ୱାମୀ ସମସ୍ତେ ଆସିଲେ। ଏଇଭଳି ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ବି ଇଏ ଜ୍ଞାନ ଆସିସାରିଛି। ସନାତନ ଧର୍ମର ଇଏ ଗୁରୁ ପରମ୍ପରାରେ ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ଏ ଜ୍ଞାନ ଆସିସାରିଛି। ଏବଂ ଶ୍ରୀଲ ପ୍ରଭୁପାଦଙ୍କର ଜ୍ଞାନ ସେ ତ କରୋଡ଼ କରୋଡ଼ ହିଁ ପୁରା ସାରା ଦୁନିଆକୁ ହିଁ ପୁରା ବିସ୍ତାର କରିଛନ୍ତି ଜ୍ଞାନ। ଏବଂ ସମସ୍ତ ଜ୍ଞାନ ଗୁରୁଦେବଙ୍କର ଜ୍ଞାନ, ତ ଗୁରୁଦେବଙ୍କର କିରଣ ପୁରା ଦେଶ ଦେଶ ମହାଦେଶ ସବୁ ଦେଶରେ ହିଁ ପ୍ରସ୍ଫୁଟିତ ହେଇଛି। ତେଣୁ ସେଥିପାଇଁ ଗୁରୁଦେବଙ୍କୁ ଆମେ ଜାଣିବା କେମିତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେ କି ଗୁରୁ ଶିଷ୍ୟ ପରମ୍ପରାଟା ଆମେ କେମିତି ଆସିବା, ଆମେ କେମିତି ଗୁରୁ ପରମ୍ପରା ଶିଷ୍ୟ ହେଇ ବନିପାରିବା। ଏହିପରି ଭାବରେ ଏହି ପରମ ବିଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଛି। ଅର୍ଜୁନକୁ କହୁଛନ୍ତି, ରାଜର୍ଷିଗଣ ଏହାକୁ ଜାଣିଥିଲେ, ରାଜାମାନେ ଜାଣିଥିଲେ ଯେ କି ଗୁରୁ ପରମ୍ପରା ପ୍ରାପ୍ତ କେମିତି ହୁଏ। କିନ୍ତୁ କାଳକ୍ରମେ ସେ ପରମ୍ପରା ବିଖଣ୍ଡିତ ହୋଇଗଲା ଏବଂ ସେଇଥିପାଇଁ ସେ ମୌଳିକ ବିଜ୍ଞାନ ନଷ୍ଟ ହେଲା ପରି ପ୍ରତୀତ ହୁଏ। ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି, ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବତ ଗୀତା ବିଶେଷ କରି ରାଜର୍ଷିମାନଙ୍କ ପାଇଁ ଉଦ୍ଦିଷ୍ଟ। ଭଗବତ ଗୀତା ହେଉଛି ରାଜର୍ଷିମାନଙ୍କ, ରାଜାମାନେ। ରାଜା ଯଦି ଭଗବତ ଗୀତା ପଢ଼େ, ତାହେଲେ ସେ ରାଜ୍ୟର ପ୍ରଜାମାନେ ବି ସମସ୍ତେ ଭଗବତ ଗୀତା ପଢ଼ିବା ପାଇଁ ହିଁ ଅଧିକାର ନିଶ୍ଚିତ। ରାଜା ଯଦି ଭଗବତ ଗୀତା ପଢ଼ୁନି, ତାହେଲେ ପ୍ରଜାମାନେ କେମିତି ଭଗବତ ଗୀତା ପଢ଼ିବେ? ରାଜାମାନେ ଯଦି ଧର୍ମ ମାନିବେନି, ପ୍ରଜାମାନେ କେମିତି ଧର୍ମ ମାନିବେ? ସମସ୍ତେ ତ ଖଳବଳ ହେଇଛି। ତେଣୁ ସେଥିପାଇଁ ଇଏ ଦୁନିଆରେ ଇଏ ବର୍ତ୍ତମାନ ତ ରାଜା, ଆଗରୁ ସବୁ ରାଜା ମହାରାଜା ସବୁ ଥିଲେ, ରାଜସ୍ୱ ଯଜ୍ଞ ହେଉଥିଲା। ବର୍ତ୍ତମାନ ଏ ତ ରାଜା ନାହାନ୍ତି। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛନ୍ତି? ଆମର ଗଭର୍ଣ୍ଣମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟରେ ଯଦି ପାର୍ଲାମେଣ୍ଟରେ ଭଗବତ ଗୀତା ପଢ଼ାଯାଏ, ସବୁ ସଦସ୍ୟଙ୍କୁ ଭଗବତ ଗୀତା ବଣ୍ଟାଯାଏ, ତାହେଲେ ସାରା ଭାରତ ବି ଗଭର୍ଣ୍ଣମେଣ୍ଟ ରୁଲ୍ସ ଫଲୋ କରିବେ। କାହିଁକି ନା ପରମ ଯେ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ଯେମିତି ମାନିକି ଚାଲିଛେ, ଆମ ସାରା ଭାରତବର୍ଷ ମାନିକି ଚାଲିଛନ୍ତି, ଠିକ୍ ସେଇଭଳି ପ୍ରଥମ ମୁଖ୍ୟ ହେଉଛନ୍ତି ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ଏବଂ ଗଭର୍ଣ୍ଣମେଣ୍ଟ ଯଦି ଭଗବତ ଗୀତା ଯେ କି ପଢ଼ିବାର ଅଧିକାର ଦିଅନ୍ତେ, ତାହେଲେ ସମସ୍ତ ସ୍କୁଲ କଲେଜରେ ଗୋଟେ ଗୋଟେ କୋର୍ସ ବି ହେଇଯାଆନ୍ତା, ଯେ କି ଭଗବତ ଗୀତାର ଗୋଟେ କୋର୍ସ। ତାହେଲେ ସବୁ ପିଲାମାନଙ୍କର ସେ ବି ଜ୍ଞାନ ଉଦୟ ହୁଅନ୍ତା, ଯିଏକି ଆଧ୍ୟାତ୍ମିକ ଜ୍ଞାନ ସେ ଉଦୟ ହୁଅନ୍ତା। କିନ୍ତୁ ଏପରି ପ୍ରକାରେ ଗୁରୁଦେବଙ୍କ କଥା କହୁଛନ୍ତି ଭଗବାନ କୃଷ୍ଣ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବତ ଗୀତା ବିଶେଷ କରି ରାଜର୍ଷିମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ସେମାନେ ପ୍ରଜାମାନଙ୍କୁ ଏହି ନୀତି ଅନୁଯାୟୀ ଶାସନ କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବେ। ବାସ୍ତବିକ ଇଏ ଭଗବତ ଗୀତା ଅସୁରମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେଉଁମାନଙ୍କ ପାଖରେ ଆସୁରିକ ଗୁଣ ଅଛି, ସେମାନେ ତ ସେ ତ ଦୂର ଯିବେନି, ଭଗବତ ଗୀତା ପାଖକୁ ଯିବେନି। ମୋତେ ଡର ମାଡ଼ୁଛି, ମୁଁ ହରିନାମ କରିମି, ଭଗବତ ଗୀତା ପଢ଼ିମି, ବାବାରେ କାର୍ଡ଼ ଭୁଲ ଭାଲ ହେଇଯିବ। ଏମାନେ କେଉଁମାନେ ଡରନ୍ତି?
ଆସୁରିକ ମାନେ। ଭଗବତ ଗୀତାର ଶ୍ଲୋକ କାଳେ ଭୁଲ ହେଇଯିବ, ମୁଁ ପାପ ନରକରେ ପଡ଼ିବି, ଏମିତି ଡରନ୍ତି ମାୟାବାଦୀ ମାନେ, ଯେ କି ଆସୁରିକ ମାନେ। କିନ୍ତୁ ଟିକେ ଯଦି ଝଲକ ଭଗବାନଙ୍କର ପାଇଁ ପ୍ରେମ ଥାଏ, ସେ ନିଶ୍ଚିତ ଭଗବତ ଗୀତାକୁ ଆପଣାର କରିବେ। ଭଗବତ ଗୀତାକୁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆରେ ପିତା ଯେମିତି ଆମ ଦେହ ପାଇଁ ହିତକର, ସେଇଭଳି ଗୀତା ହେଉଛି ଆମ ପରମାତ୍ମା ପାଇଁ ହିତକର, ଆମ ଆତ୍ମା ପାଇଁ ହିତକର। ଏ ଆତ୍ମା ପରମାତ୍ମା ସହିତ ଯୋଗ କରିବାର ବାଟ ହେଉଛି କେବଳ ମାତ୍ର ଭଗବତ ଗୀତା। ଆମେ ତ ମୂର୍ଖ, ଆମେ ବୁଝିପାରିବାନି ଯେ କି ଭଗବତ ଗୀତାକୁ ପଢ଼ିବାକୁ ମୁଁ ଡର ମାଡ଼ିବ। କାହିଁକି ଡର ମାଡ଼ିବ? ତେଣୁ ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି କେମିତି ପଢ଼ି ମାନେ ଜଣେ ଶିଷ୍ୟ ହେଇପାରିବା। ଅନଧିକାରୀ ଭାଷ୍ୟକମାନେ ଯେତେବେଳେ ଗୀତା ଉପରେ ଭାଷ୍ୟ ଲେଖି ତାହାର ମୌଳିକ ଉଦ୍ଦେଶ୍ୟକୁ ବିଖଣ୍ଡିତ କରି ପକାନ୍ତି, ସେତେବେଳେ ଗୁରୁ ପରମ୍ପରାକୁ ପୁନଃ ସ୍ଥାପନ କରିବା ନିମିତ୍ତ ଆବଶ୍ୟକତା ଉପଲବ୍ଧ ହୁଏ। ଆଜକୁ 5000 ବର୍ଷ ତଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ କହିଥିଲେ ଯେ ଗୁରୁ ପରମ୍ପରା ଭାଙ୍ଗି ଯାଇଛି ଏବଂ ସେଇଥିପାଇଁ ସେ ଘୋଷଣା କଲେ ଯେ ଗୀତାର ପ୍ରକୃତ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଛି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ବିଶେଷ କରି ଇଂରାଜୀ ଭାଷାରେ ଗୀତାର ଅନେକ ସଂସ୍କରଣ କିଛି ଅଛି, କିନ୍ତୁ ପ୍ରାୟ ସେଗୁଡ଼ିକ ଗୁରୁ ପରମ୍ପରାରେ ଆସୁନାହାନ୍ତି। ବିଭିନ୍ନ ଜଡ଼ବାଦୀ ପଣ୍ଡିତ ମଧ୍ୟ ଭଗବତ ଗୀତା ଉପରେ ଅସଂଖ୍ୟ ଭାଷ୍ୟ ଲେଖିଛନ୍ତି, କିନ୍ତୁ ସେଗୁଡ଼ିକ ପ୍ରାୟ ସମସ୍ତେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ହିସାବରେ ଗ୍ରହଣ କରନ୍ତି ନାହିଁ। ବୁଝିଲେ? ସେମାନେ ଭାବନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅମରବାଣୀ ଉପରେ ଏକ ସୁନ୍ଦର ବ୍ୟବସାୟିକ ଚଳାନ୍ତି। ଏ ପ୍ରକାର ମନୋବୃତ୍ତି ଆସୁରୀ ମନୋବୃତ୍ତି ଅଟେ, କାରଣ ଅସୁରମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, କେବଳ ନିଜ ଉପରେ ବିଶ୍ୱାସ କରନ୍ତି, ନିଜ ଧନ ସମ୍ପତ୍ତି ଉପରେ ବିଶ୍ୱାସ କରନ୍ତି, ଭଗବାନ ଉପରେ କେବେ ବିଶ୍ୱାସ କରନ୍ତି ନାହିଁ। ଯେପରି ଭାବରେ ଗୀତା ଜ୍ଞାନ ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଛି, ଠିକ୍ ସେହିପରି ଏହାକୁ ପ୍ରକାଶ କରିବାର ଆବଶ୍ୟକତା ଉପଲବ୍ଧ ହୋଇଛି। ଏବଂ ଯେହେତୁ ଇଂରାଜୀରେ ଗୀତାର ଏକ ଶୁଦ୍ଧ ସଂସ୍କରଣ ମହାନ ଆବଶ୍ୟକତା ଉପଲବ୍ଧ ହୋଇଛି, ତେଣୁ ଏହି ମହାନ ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ଏକ ପ୍ରଚେଷ୍ଟା ଏଠାରେ କୁହାଯାଇଛି। ଭଗବତ ଗୀତା ମୌଳିକ ରୂପରେ ଅର୍ଥାତ୍ ଯଥାନୁରୂପରେ ମାନବ ସମାଜ ପ୍ରତି ଏକ ବିରାଟ ଆଶୀର୍ବାଦ। କିନ୍ତୁ ଯଦି ଏହାକୁ କେବଳ ଦାର୍ଶନିକମାନଙ୍କର ଏକ କାଳ୍ପନିକ ନିବଦ୍ଧ ଭାବରେ ଗ୍ରହଣ କରାଯାଏ, ତାହେଲେ କେବଳ ଏହା ସମୟରେ ଅପଚୟ ହିଁ ହେବ। ଏହା ହେଉଛି ଅନୁବାଦ ଭାବାର୍ଥ। କାହିଁକି ଇଏ ହେଉଛି ଅନୁବାଦ ଯେ କି ଗୁରୁ ପରମ୍ପରାରେ ଆସିବା ଉଚିତ। ଆମେ ଗୁରୁ ପରମ୍ପରାରେ ଆସିବା କେମିତି? ଗୁରୁ କିଏ? ପ୍ରଥମେ ଆମେ ଜାଣିବା ଗୁରୁ କିଏ। ଗୁରୁ ଯିଏକି ଅଜ୍ଞାନ ଅନ୍ଧକାର ଜ୍ଞାନର ଅଞ୍ଜନ ଦେଇ ଆମକୁ ଆଲୋକ ଦିଅନ୍ତି, ସେ ହିଁ ଏକମାତ୍ର ଗୁରୁ। ଆମେ ଭୌତିକ ସଂସାରରେ ମାୟା ଅନ୍ଧକାରରେ ଡୁବିଛେ। ଏ ମାୟା ସଂସାରରେ ଆମେ ଯେତେବେଳେ ଡୁବିଛେ, ଆମେ କ'ଣ କରିବା ନା, ଆମେ ତ ଗୁରୁ ଧରିପାରିବା। କେମିତି ଧରିବା ଗୁରୁ? ଆମେ କେମିତି ଧରିବା? ତେଣୁ ସେଥିପାଇଁ ପ୍ରଭୁପାଦ କହୁଛନ୍ତି କ'ଣ ନା, ଗୁରୁ ଯିଏ ହେଇଥିବେ ଆମେ ଧରିବା କେମିତି? ଜଣେ ହେଉଛନ୍ତି ସାକାରବାଦୀ, ଜଣେ ନିରାକାର ନା ମାୟାବାଦୀ। ତେଣୁ ମାୟାବାଦୀକୁ ପ୍ରକୃତରେ ଚିହ୍ନିବା। ଆଜିକାଲି ତ ଅନେକ ଲୋକ ଯେ ଫ୍ୟାସନ କରୁଛନ୍ତି, ଗୁରୁ ମାନେ ଗୁରୁ, ହଁ, ସେ ମୋର ଗୁରୁ ହେଇଯାଆନ୍ତୁ, ମୁଁ ଦୀକ୍ଷା ନେବି। ନାହିଁ, ଇଏ ସବୁ ଠିକ୍ ନୁହେଁ। ଗୁରୁ ହିସାବରେ ଆମେ କେମିତି ଗୁରୁକୁ ଚିହ୍ନିବା ନା, ଗୁରୁଙ୍କ ମୁହଁରୁ ଅନବରତ ଭଗବାନ କୃଷ୍ଣଙ୍କର, ରାମଙ୍କର ବାଣୀ ଆସୁଥିବ, ଗୀତା ଭାଗବତର ପରିପୃଷ୍ଟ ହେଉଥିବ, ସେ ହିଁ ଆମର ଗୁରୁ ହେଇପାରିବେ। ଏବଂ ଗୁରୁ ବିନା ଆମେ, ଗୁରୁ କେବଳ ମାତ୍ର ଶିଷ୍ୟର ଉପକାର ଚାହାନ୍ତି।
ଆଉ ପ୍ରଥମ ହେଉଛି, ଗୁରୁ କେବେ ବି ଭଗବାନ ବୋଲି ମାନନ୍ତି ନାହିଁ। ଗୁରୁ ସେ ସଦ୍ଗୁରୁ ହୁଅନ୍ତୁ, ସଦ୍ଗୁରୁ ହୁଅନ୍ତୁ, ଯିଏ ବି ହଉ, ନିଜକୁ ପ୍ରଭୁପାଦ ମନା କରିଛନ୍ତି ଯେ କି ସେ କେବେ ବି ଭଗବାନ ସଜେଇବେନି। ଗୁରୁ କେବଳ ଭଗବାନଙ୍କର ଦାସାନୁଦାସ ଦାସ। ତେଣୁ ସେ ହିଁ ଏକମାତ୍ର ଗୁରୁ। ଆଉ ଗୁରୁଙ୍କ ମୁଖରେ କେବେ ମାୟାବାଦୀର କଥା ଆସେନି। ଗୁରୁଙ୍କ ଦ୍ୱାରା ବହୁମୂଲ୍ୟ ଗୀତା, ଭାଗବତ, କୃଷ୍ଣ, ରାମଚନ୍ଦ୍ରଙ୍କର, ଜଗନ୍ନାଥଙ୍କର କଥା ସବୁବେଳେ କଥା ଆସେ। ସେ ହିଁ ହେଉଛନ୍ତି ଗୁରୁ। ଗୁରୁଙ୍କ ପାଖକୁ ଯିବାକୁ ହେଲେ, ଗୁରୁ ଧରିବାକୁ ହେଲେ ପ୍ରଥମେ ଏ ପିଣ୍ଡ, ଏ ଦେହ, ଏ ମନ, ପ୍ରାଣ ସବୁ ପବିତ୍ରତା କରିବା ଉଚିତ। ତେବେ ଯାଇକି ଆମେ ଗୁରୁ ଅଧୀନରେ ରହିବା। କାହିଁକି ନା ଗୁରୁଙ୍କ ପାଖରେ ପହଞ୍ଚିଲେ ଆମେ ବିନମ୍ରତା ହେଇଯିବା। ଯେମିତି ଧ୍ରୁବ ଆଉ ପ୍ରହ୍ଲାଦ ମହାରାଜ ହେଇଥିଲେ, ଗୁରୁଙ୍କ ପାଖରେ ପହଞ୍ଚି ବିନମ୍ରତା ହୁଅନ୍ତି। ଆଜିକାଲି ଲୋକ ତ ଗୁରୁଙ୍କ ପାଖରେ ପହଞ୍ଚିଲା ବେଳକୁ ତାଙ୍କ ମନ ଭିତରେ ଯେଉଁ ଅହଙ୍କାର ମାଡ଼ି ବସିବ, ମୋର ଏଇଟା ଦରକାର, ମୋର ସେଟା ଦରକାର, ମୁଁ ଏ କାମ କରିବି, ସେ କାମ କରିବି। ଓଲଟା ସେ ଗୁରୁ ସେ ଦେଖି ନିଅନ୍ତି, ଅଟୋମେଟିକ୍ ଜାଣିପାରିବେ, ଗୁରୁଦେବ ଜାଣିପାରିବେ ଏ ଶିଷ୍ୟର କ'ଣ ଅଭାବ ଅଛି। ତେଣୁ ସେଥିପାଇଁ ଆମେ ଭାବିଚିନ୍ତି କମ୍ ସେ କମ୍ ବୈଷ୍ଣବ ସମ୍ପ୍ରଦାୟରେ ଆମେ ଆଚରଣ ଶିଖିବା ଦରକାର, ସଂସ୍କାର ଶିଖିବା ଦରକାର। ବୈଷ୍ଣବ ସହିତ କେମିତି କଥା ହେବା, କେମିତି ନତମସ୍ତକ କରିବା ଏବଂ ଧୀର, ନମ୍ର ଏବଂ ଶୁଦ୍ଧ ଭାବରେ କଥା ହେବା। ତାଙ୍କର ଯେମିତି କୌଣସି ଏସବୁ ବୈଷ୍ଣବ ଆଟିକେଟ୍, ବୈଷ୍ଣବ ସଦାଚାର, ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି ବୈଷ୍ଣବ ସଦାଚାର ଗୋଟେ ବହି ଅଛି, ପଢ଼ିବେ, ଜାଣିବେ ଏ ବୈଷ୍ଣବ ସଦାଚାର କେମିତି। ତେଣୁ ସେଥିପାଇଁ ଗୁରୁ ପରମ୍ପରା ରୁ ଆସୁଥିବା ପ୍ରାମାଣିକ ଗୁରୁ ଦରକାର। ତାକୁ ଆକୁ ତାକୁ ପାଇଲେ ଆମେ ଗୁରୁ ଧରି ନେବା ସେ ଠିକ୍ ନୁହଁ, ବିପଦ ହେଇପାରେ। ପ୍ରାମାଣିକ ଗୁରୁ କେମିତି? ପ୍ରାମାଣିକ ଗୁରୁ ନା ଚାରି ସମ୍ପ୍ରଦାୟ ଅଛି। ଏ ଚାରି ସମ୍ପ୍ରଦାୟ ଭିତରେ ବୈଷ୍ଣବ ସମ୍ପ୍ରଦାୟ ବ୍ରହ୍ମାଙ୍କ ପାଖରୁ ଆସିଛି, ଭଗବାନ କୃଷ୍ଣଙ୍କ ପାଖରୁ ବ୍ରହ୍ମ ସମ୍ପ୍ରଦାୟ ଆସିଛି, ଭଗବାନ କୃଷ୍ଣଙ୍କ ପାଖରୁ ଶ୍ରୀ ସମ୍ପ୍ରଦାୟ ଆସିଛି, ଭଗବାନ କୃଷ୍ଣଙ୍କ ପାଖରୁ ରୁଦ୍ର ସମ୍ପ୍ରଦାୟ ଆସିଛି, ଭଗବାନ କୃଷ୍ଣଙ୍କ ପାଖରୁ ଯିଏକି କୁମାର ସମ୍ପ୍ରଦାୟ ଆସିଛି। ଚାରି ସମ୍ପ୍ରଦାୟ। କିନ୍ତୁ କେଉଁ କେଉଁ ଗୁରୁଙ୍କୁ ଆମେ ଧରିବା? ତାହେଲେ ବ୍ରହ୍ମ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ ହେଉଛି ଯିଏକି ଆମେ ଧରିବା। କେମିତି ବ୍ରହ୍ମ ସମ୍ପ୍ରଦାୟ ନା ଭଗବାନ କୃଷ୍ଣ ବ୍ରହ୍ମାକୁ କହିଲେ, ବ୍ରହ୍ମା ପୁଣି ନାରଦକୁ ହିଁ ଜ୍ଞାନ ଦେଲେ, ନାରଦ ପୁଣି ବେଦବ୍ୟାସ ମହାମୁନିକୁ ଜ୍ଞାନ ଦେଲେ, ବେଦବ୍ୟାସ ମୁନି ପୁଣି ମାଧବାଚାର୍ଯ୍ୟ ଯିଏକି ଏପଟେ ଆସିଲା। ଏଇଭଳି ବ୍ରହ୍ମ ସମ୍ପ୍ରଦାୟରୁ ହିଁ ଜ୍ଞାନ ଆସିଛି। ଯେ କୁମାର ସମ୍ପ୍ରଦାୟ ଯିଏକି ସେମାନେ ହେଉଛନ୍ତି କ'ଣ ବ୍ରହ୍ମାଙ୍କର ଚାରି କୁମାର। ଚାରି କୁମାରଙ୍କ ପାଖରୁ ଯେଉଁ ସମ୍ପ୍ରଦାୟ ଆସିଲା ସେ ହେଉଛି କୁମାର ସମ୍ପ୍ରଦାୟ। ଭଗବାନ ବ୍ରହ୍ମାଙ୍କ ପାଖରୁ ରୁଦ୍ର, ରୁଦ୍ର ପାଖରୁ ଯେଉଁ ସମ୍ପ୍ରଦାୟ ବଢ଼ିଲା ସେ ହେଉଛନ୍ତି ମହାଦେବଙ୍କର ଯେତେକ ସବୁ, ସେ ହେଉଛନ୍ତି ରୁଦ୍ର ସମ୍ପ୍ରଦାୟ। ଏବଂ ଶ୍ରୀ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ ହେଉଛନ୍ତି ଲକ୍ଷ୍ମୀ। ତେଣୁ ସେଥିପାଇଁ ଆମେ ବୁଝିବା ଦରକାର ଯେ କି ବ୍ରହ୍ମ ସମ୍ପ୍ରଦାୟରେ ରହିବା ଏବଂ ବ୍ରହ୍ମ ସମ୍ପ୍ରଦାୟ ହିଁ ଆମେ ଗ୍ରହଣ କରିବା ଉଚିତ। ଜଣେ ବୈଷ୍ଣବ, ଜଣେ ବ୍ରାହ୍ମଣ ହେବାକୁ ହେଲେ ବ୍ରହ୍ମ ସମ୍ପ୍ରଦାୟରେ ଆସିଥିବା ଦରକାର ଏବଂ ସେ ହିଁ ବ୍ରହ୍ମ ସମ୍ପ୍ରଦାୟରେ ରହିଥିବେ। ତେଣୁ ଏହି ସମ୍ପ୍ରଦାୟରେ ଆମେ ଯିବାକୁ ହେଲେ, ଗୁରୁଙ୍କ ପାଖକୁ ଯିବାକୁ ହେଲେ କ'ଣ ନିଟ୍ ଆଣ୍ଡ କ୍ଲିନ୍ କରିବା? ବଡି, ପିଣ୍ଡ, ଇଏ ପିଣ୍ଡକୁ କ୍ଲିନ୍ କରିବା। କ'ଣ ଏ ପିଣ୍ଡ କ୍ଲିନ୍ ଅଛି? ମଣିଷ ଜନ୍ମ ହେବା ପରଠାରୁ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହେଲା, ସେତେବେଳେ ସେ କ'ଣ ବ୍ରାହ୍ମଣ ହେଇଗଲା? ନାଇଁ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ଇଏ ବ୍ରାହ୍ମଣ ହେଇଯାଏନି। ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ବ୍ରାହ୍ମଣ ହେଇଯାଏ ନାଇଁ। କେମିତି ନା ଯେତେବେଳେ ବ୍ରାହ୍ମଣ, ପ୍ରତ୍ୟେକ ମାନବ ଯୋନି ଦ୍ୱାରା ଯେ ଜନ୍ମ ହୁଅନ୍ତି, ସେମାନେ ଶୂଦ୍ର ଜାୟତେ। ପ୍ରଭୁପାଦ କହିଛନ୍ତି ଯେ ଶୂଦ୍ର ଜାୟତେ, ସମସ୍ତେ ହିଁ ଶୂଦ୍ର। କିନ୍ତୁ ବ୍ରାହ୍ମଣ ଯେତେବେଳେ ତାର ବ୍ରତ ଘର ହୁଏ, ସେଇ ଦିନଠୁ ତାର ବ୍ରତଘର ହେଇଗଲା ପରେ ବ୍ରାହ୍ମଣ କୂଳରେ ହିଁ ସେ ରହିଲା ଏବଂ ବ୍ରାହ୍ମଣର କର୍ମ, ପୂଜା ପାଠ, ଯଜମାନ କରିବା ଏସବୁ ଇତ୍ୟାଦି ତାକୁ ହିଁ ଦିଆଯାଇଥାଏ ଏବଂ ବ୍ରାହ୍ମଣ ହିଁ ଶ୍ରେଷ୍ଠ। ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ହେବ, ତାର କୌଣସି ନା କୌଣସି ବ୍ରାହ୍ମଣ ଆସିକିରି ନାମକରଣ କରିବ। ପ୍ରତ୍ୟେକ ମଣିଷର ନାମକରଣ କଲେ ସେତେବେଳେ ସେ ହେଇଥାଏ ସେ କୂଳର ସଂସ୍କାର। ତେବେ ଯାଇକି ମାନବ ସହିତ ସେ ଯାଇକି ମାନେ ଶୂଦ୍ର ଠାରୁ ଟିକେ ଉନ୍ନତରେ ଥାଆନ୍ତି। କିନ୍ତୁ ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଯେ କୂଳରେ ହେଉନା କାହିଁକି, ପ୍ରଭୁପାଦ କହିଛନ୍ତି ହରେ କୃଷ୍ଣ ମହାମନ୍ତ୍ର ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆମେ ଏଇ ଶିକ୍ଷା ସଂସ୍କାର ଶିଖିଲେ ଆମେ ଏ ପିଣ୍ଡଟାକୁ ପବିତ୍ର କରିବା। କ'ଣ ପବିତ୍ର କରିବା ନା, ପ୍ରଥମେ ପବିତ୍ର ହେଉଛି କ'ଣ? ଆହାର। ପ୍ରଭୁପାଦ ଚାରିଟା ପ୍ରିନ୍ସିପଲ ଦେଇଛନ୍ତି। ଯଦି ଏଇ ଚାରିଟା ପ୍ରିନ୍ସିପଲରେ ଆମେ ଯଦି ଆହାର ପ୍ରଥମ ହେଉଛି, ଆଉ ଆହାର କେମିତି ଭାବରେ ରଖିବା, ଭୋଜନ ମାଛ ମାଂସ ଯେ କି ଅଭକ୍ଷ୍ୟ ଜିନିଷ କିଛି ଗ୍ରହଣ କରିବା ଉଚିତ ନୁହେଁ। ଶାକାହାରୀ ହେବା ଉଚିତ। ଶାକାହାରୀ ପ୍ରସାଦ ପାଇଲେ ଆମ ପିଣ୍ଡ ପବିତ୍ର ହୁଏ। ଶାକାହାରୀ ପ୍ରସାଦ ପାଇଲେ ଆମ ପିଣ୍ଡ ପବିତ୍ର ହୁଏ। କିନ୍ତୁ ମାଂସ କିଲେ ଆଣିକିରି ତାକୁ ପୁଣି ବିଭିନ୍ନ ପ୍ରକାର ମସଲା ଦେଇକିରି ରୋଷେଇ କଲେ, ତାର ଯେଉଁ ମସଲାର ଯେଉଁ ପୁରା ଇଏ ମସଲାର ଯେଉଁ ଇଏ ଟେଷ୍ଟ, କିନ୍ତୁ ଜିଭ ସିନା ଟେଷ୍ଟ ନେବ, କିନ୍ତୁ ହେଲା ଭିତରକୁ ଗଲା ପରେ ଆମର ମାଇଣ୍ଡ ପୁରା କ୍ରାକ୍ କରିବ, ସେ କ୍ରୋଧ ଜନ୍ମ କରିବ। ଇଏ ମସଲା ଯେତିକି ସବୁ କ୍ରୋଧ ଜନ୍ମ କରିବ। ସେଥିପାଇଁ ଚାରିଟା ପ୍ରିନ୍ସିପଲ୍, ଗୋଟିଏ ଅଛି ମାଂସ ଆହାର, ନିଶା ଦ୍ରବ୍ୟ। ସେକେଣ୍ଡ ହେଉଛି ନିଶା ଦ୍ରବ୍ୟ। କୌଣସି ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏମିତିକି ବି ଯେ କି ଇଏ କ'ଣ ଖାଆନ୍ତି ସବୁ, ମୁଁ ବି ଭୁଲି ଯାଇଛି, ଗୁଟକା ଫୁଟକା ଏସବୁ ଯେଉଁ ପିଲା ଖାଉଛନ୍ତି, ସେ ବି ବର୍ଜନ କରିବା ଉଚିତ। ମାଂସ ଆହାର, ନିଶା ଦ୍ରବ୍ୟ ଆଉ ଖେଳ, ନୋ ଗ୍ୟାମ୍ବଲିଂ। କୌଣସି ପ୍ରକାର ଖେଳ ଖେଳିବେନି, ସେଥିରେ କଳି ଅଛି। ଏବଂ ଅବୈଧ ଯୌନ ସଙ୍ଗମ। ଏ ଚାରିଟାକୁ ଯଦି ଆମେ ଠିକ୍ ଭାବରେ ପ୍ରିନ୍ସିପଲରେ ମାନିପାରିବା, ତାହେଲେ ଗୁରୁଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ଏ ପରମାତ୍ମା ଆମ ଗୁରୁଦେବଙ୍କ ଚରଣରେ ନେଇ ପହଞ୍ଚାଇ ଦେବ ଏ ଜୀବାତ୍ମାକୁ। ଏବଂ ପରମାତ୍ମା ଏ ଜୀବାତ୍ମା ନେଇକି ଗୁରୁଦେବଙ୍କ ଚରଣରେ ପହଞ୍ଚାଇଲା ପରେ ଗୁରୁଦେବଙ୍କର କାମ ସେଠି। ଏବଂ ଗୁରୁଦେବ ନିଶ୍ଚିତ ଆମେ ଦେଖିବା ଯେ କି ଗୁରୁ ପ୍ରକୃତରେ ସେ ଗୁରୁ ପ୍ରାମାଣିକ ଗୁରୁ କି ନାହିଁ। ତେଣୁ ସେ ପ୍ରାମାଣିକ ଗୁରୁ ଯଦି ହେଇଥିବେ, ଆମେ ଦୀକ୍ଷା ପ୍ରାପ୍ତ ହେବା ପାଇଁ ହକ୍ ଅଛି। କାହିଁକି ଆମେ ଦୀକ୍ଷା ନେଇପାରିବା। କିନ୍ତୁ ଦୀକ୍ଷା ନେବା ପୂର୍ବରୁ ଇଏ ପିଣ୍ଡକୁ ପବିତ୍ର କରିବା ଦରକାର ଏବଂ ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଉଚିତ। ଇଏ ଜପ କଲେ, ହରେ କୃଷ୍ଣ ମହାମନ୍ତ୍ର ଜିହ୍ୱାରେ ପଡ଼ିଲେ, ଏ ଜିହ୍ୱାର ଶବ୍ଦ ରୂପୀ ଯେଉଁ ନାମ ବ୍ରହ୍ମ ଏ କର୍ଣ୍ଣରେ ଶୁଣିକିରି ଆମ ପବିତ୍ରତା ହେଇଥାଏ। ଆମେ ନିଜ ଦେହ, ଆମ ମନ ସବୁ ପବିତ୍ର ହେଇଯାଏ ହରିନାମ ସଂକୀର୍ତ୍ତନ ଦ୍ୱାରା। ତେଣୁ ସେଥିପାଇଁ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ଜପ କରିବା ଉଚିତ।